ଖା। ହଁ।
ଗୋଲାପଜାମୁନ ସହିତ?
ହଁ।
ହଁ।
ୟେସ୍।
ଏମିତି?
ହଁ।
ଖାନା ସବୁ କର, ଖାନା ଆଉ ଯାହା କରୁଛୁ କର।
ମୁଁ ନୁହେଁ ସେ।
ଏଇଠୁ ଆମେ ଆସିକି ଆରଥର ବି ଏଇ ଅଷ୍ଟମୀରେ ଏଇଠି ଖାଇଥିଲୁ। ଏଇ ସୁଇଟ୍ କର୍ନ ବି ଖାଇଥିଲୁ।
ଷ୍ଟାର୍ଟ ବନ୍ଦ ହେଇଗଲା।
ଚାଲ ଚାଲ।
ଚାଲି ଚାଲି ଯିବାରେ ଯୋଉ ମଜା, ସେଇଟା ଆଉ କୋଉଥିରେ ବି ନାହିଁ।
କାହିଁକିନା
ଚାଲି। Hi everyone, welcome back to my YouTube channel. ତ ଆଜି ହେଉଛି ଅଷ୍ଟମୀ, କିନ୍ତୁ ଆମେ ବହୁତ ଲେଟ୍ରେ ଘରୁ ବାହାରୁଛୁ, ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି ପୂର୍ବ ବ୍ଲଗ୍ରେ ମୋ ଦେହ ଟିକେ ଭଲ ନଥିଲା। ଆଜି ହେଉଛି ଅଷ୍ଟମୀ, ଆଉ ଅଷ୍ଟମୀରେ କିନ୍ତୁ ମୁଁ ପୂଜା କରିବା ପାଇଁ ଯାଉନି, ଯେହେତୁ ମୋ ଦେହ ଟିକେ ଖରାପ ହେଇଯାଇଛି। ପୁରା ତଣ୍ଟି ଦେଖିପାରୁଥିବେ ବସିଯାଇଛି, ତାପରେ ଏପଟେ ତଣ୍ଟି ବଥା ବହୁତ ଜୋରେ। ତ ସେଥିପାଇଁ ମୁଁ ଆଉ ମାଆଙ୍କୁ ଦର୍ଶନ କରି, ଖାଲି ଦର୍ଶନ କରିକି ଯିବି, ପୂଜା ଆଉ ରଖିପାରିଲିନି, ଯେହେତୁ ଆଜି କ'ଣ 7ଟା ପର୍ଯ୍ୟନ୍ତ ପୂଜା ଥିଲା। ତ ଏବେ ମୁଁ ପୂଜା ତ କରିହେବନି, ମାଆଙ୍କୁ କେବଳ ଦର୍ଶନ କରିବି। ଦର୍ଶନ କରିକି ଦେନ୍ ତାପରେ ମୁଁ ଯିବି ସାନ ମାମୁଙ୍କ ଘରକୁ। ହ୍ୟାଲୋ।
କୁଆଡ଼େ ଯାଉଛ?
ଆମେ ଯାଉଛୁ ଏବେ ମାଆଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ମାଆଙ୍କୁ ଦେଖା କରିନି ଏଯାଏ।
ରାଇଟ୍।
ଫାର୍ଷ୍ଟ ଆମେ ଯାଇଥିଲୁ ITI, ସେଠି ମାଆଙ୍କୁ ଦର୍ଶନ କଲୁ ଆଉ ସେ ଫଟୋ ବି ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି ଇନଷ୍ଟାରେ। ତାପରେ ଆମେ ଆସିଲୁ କଚେରୀ ପାଖରେ ଏ ମାଆଙ୍କୁ ଦେଖିବା ପାଇଁ। ଇଏ ଆକ୍ଚୁଆଲି ବହୁତ ସୁନ୍ଦର ହେଇଥିଲେ, ସ୍ପେଶାଲି ତାଙ୍କର ଯେଉଁ ହ୍ୱାଇଟ୍ କଲର୍ କାମ ହେଇଛି ନା ତାଙ୍କ ମୁକୁଟରେ, ସେଇଟା ବହୁତ ବଢ଼ିଆ ଲାଗୁଥିଲା। ତ ମାଆଙ୍କୁ ଦର୍ଶନ କରିସାରିଲା ପରେ ଆମେ ଚାଲିଲୁ ଟିକେ ଗୁପଚୁପ୍ ଖାଇବା ପାଇଁ, କାହିଁକିନା ଆମେ କେହି କିଛି ଖାଇନଥିଲୁ। ଡୋର ଖୋଲି ପାରୁନି। ସବୁ କର, ଖାନା ସବୁ କର, ଖାନା ଆଉ ଯାହା କରୁଛୁ କର।
ଆଣିଛି ଦିଦି ପାଇଁ।
ଏଠି ଅଛି ଝାଡ଼େଶ୍ୱର ସୁଇଟ୍, ଯୋଉଠିକି ନୋ ଅନିଅନ୍ ଗାର୍ଲିକ୍ର ମିଳେ କ'ଣ ସବୁକିଛି। ତ ସୋନାଲି ଯାଇକି ନେଇକି ଆସିଲା କାହ୍ନା ପାଇଁ, ପ୍ଲସ୍ ମୋ ପାଇଁ କ'ଣ ଗୋଟେ ଆଣିଛି କହିଲା। କ'ଣଟା? କାହ୍ନା ଖାଇବା କୋଉଠି ଅଲଗା ଅଛି ତ?
କାହ୍ନା ଏଇଟା।
ଅଲଗା ଅଛି ତ? ହଁ।
ସୀତା ଭୋଗ ଆଣିଛି ତ।
ସୀତା ଭୋଗ ମାନେ?
ଖା। ହଁ।
ଗୋଲାପଜାମୁନ ସହିତ?
ହଁ।
ହଁ।
ୟେସ୍।
ଏମିତି?
ହଁ।
ସୀତା ଭୋଗ ମାନେ?
ଏ ମିଠାର ନାମ ଏଇଟା।
ୱାଓ। ଏଇଟା କ'ଣ?
ଫାର୍ଷ୍ଟ ଟାଇମ୍ ଖାଇଲ ନା?
ହଁ।
ଏଇଟା ମୋ ମମିର ଛୁଆବେଳେ ବହୁତ ଫେଭରେଟ୍। ମୁଁ ଜାଣିଛି ଏଇଟା ସୀତା ଭୋଗ।
ଭାଇ, ନିଅ ସମସ୍ତେ। ବଢ଼ିଆ ଟେଷ୍ଟ ବେ।
ନା, ଏଇଟା ଗୋଟେ ମିଠାଟା, ଖା, ଜାଣିପାରିବୁ।
କେବେ ଖାଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। କହ। ଆମେ ଏବେ ବାହାରୁଛୁ। କୁଆଡ଼େ ଯାଉଛୁ? ବୁଲିବା ପାଇଁ ଯାଉଛୁ। ସୋନାଲି, ମୁଁ, ମାମାଲି, ଓମ୍। ତ ଯାଉଛୁ ବୁଲିବା ପାଇଁ। ଏବେ ମୁଁ ରେଡ଼ି ହେଉଛି। ମୁଁ ବହୁତ ସମୟ ଶୋଇ ପଡ଼ିଥିଲି। ଏବେ ଆସିକି ହେଲାଣି 10ଟା ପାଖାପାଖି। ମାନେ ମୁଁ ସନ୍ଧ୍ୟା 6ଟାରେ ଶୋଇଛି, 10ଟାରେ ଉଠିଲି, ମେଡ଼ିସିନ ଯେଉଁ ଖାଇଥିଲି ତଣ୍ଟି ପେନ୍ ପାଇଁ। ତ ଏବେ ନିଦ ଭାଙ୍ଗିଲା। ତ ଏବେ ଆମେ ଯାଉଛୁ, ବୁଲିକି ଆସିବୁ। ହାଇ।
ହାଇ।
ଅମର। ଆମେ ଏବେ ବାହାରିଲୁ। କେତେଟା ହେଇଛି? 10ଟା 30। 10ଟା 30ରେ ଆମେ ବାହାରିଲୁ ବୁଲିବା ପାଇଁ। ଦେଖ, ସମସ୍ତେ ଶୋଇପଡ଼ିଥିଲୁ, ପ୍ରବଳ ନିଦ। ଏବେ ଫ୍ରି ହେଲୁ ଆଉ ଏବେ ଯିବୁ ବୁଲିବା ପାଇଁ। ଅଷ୍ଟମୀ ଦିନ ଆମେ ବେଶୀ ଜାଗା ବୁଲି ନଥିଲୁ, ବହୁତ କମ୍ ଜାଗା ବୁଲିକି ଆମେ ପଳେଇ ଯାଇଥିଲୁ। ନବମୀ ଆଉ ଦଶହରାରେ ଆମେ ଟିକେ ବେଶୀ ବୁଲିଥିଲୁ। ତ ଏବେ ଡିନର୍ ଟାଇମ୍ ହେଇଯାଇଥିଲା, ତ ଆମେ ଭାବିଲୁ ଟିକେ ଡିନର୍ କରିଦେବା, କାହିଁକିନା ରାତି ବହୁତ ଲେଟ୍ରେ ଆମେ ବାହାରିଥିଲୁ। ଆମେ ପଳେଇ ଆସିଲୁ ସେଥିପାଇଁ ଝାଡ଼େଶ୍ୱର, ଯେଉଁଠିକି ବିନା ପିଆଜ ରସୁଣରେ ବହୁତ ବଢ଼ିଆ ଖାଇବା ଦିଅନ୍ତି। ଏଇଟା ହେଉଛି ଷ୍ଟେସନ ଛକ ପାଖରେ। ଏଇଟା ଘରେ ଆମେ ମନେ କରିକି ଆସିଛୁ, ଆମ ପାଇଁ କିଛି ରୋଷେଇ କରିନଥିବ, ଆମେ ବାହାରୁ ଖାଇକି ଆସିବୁ। 12ଟା ହେଲାଣି, ତ ଆମେ ଏବେ ଖାଇବୁ। କ'ଣ କରିବା, ପୂଜା ଚଳିବ। ଏଇଠୁ ଆମେ ଆସିକି ଆରଥର ବି ଏଇ ଅଷ୍ଟମୀରେ ଏଇଠି ଖାଇଥିଲୁ। ଏଇ ସୁଇଟ୍ କର୍ନ ବି ଖାଇଥିଲୁ। ହଁ।
ଆଉ ଏଇଟା ହେଉଛି ନବମୀ ଦିନର ଭିଡ଼ିଓ। ନବମୀ ଦିନରେ ଦେଖନ୍ତୁ କାହ୍ନା ମାନେ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ସେଦିନ ଦିନସାରା ଆମେ ଆଉ କୁଆଡ଼େ ବାହାରୁ ନଥିଲୁ। ଏଗେନ୍ ଇଭିନିଂରେ ଆମେ ବାହାରିଲୁ ବୁଲିବା ପାଇଁ। ଆଉ ଆଜି ଆମେ ଘରେ ସମସ୍ତେ ବାହାରିଛୁ ବୁଲିବା ପାଇଁ। ସମସ୍ତେ ଆମେ ଏଗେନ୍ ରେଡ଼ି ହେଇଛୁ ବାହାରକୁ ବୁଲିବାକୁ ଯିବା ପାଇଁ। ଏଇଠି ମାଇଁ, ଏଇଠି ମାମାଲି, ସୋନାଲି, ତ ସମସ୍ତେ ଆମେ ରେଡ଼ି ହେଇଛୁ। ତ ଏବେ ବାହାରୁଛୁ ବୁଲିବା ପାଇଁ। ମମ୍ମି, ଅମୁଲୁ, ହାଇ।
ଲେଲା ଲେଲା ହେଇଯାଇଛି।
ଲେଲା, ମନେ ମନେ ଲେଲା।
ବିନ୍ଦି, ଦୁପଟ୍ଟା, ଟ୍ରେଡିସନାଲ। ତମେ ହଉଛ ଲାଲବତୀ।
ମୁଁ ହେଉଛି ଲାଲ ବତୀ, ଲାଲ ଦୁପଟ୍ଟା।
ଉଡ଼ କ୍ୟାମେରା।
ନା, ଏଇଟା ଲାଲ ନୁହଁ, ଏଇଟା ହେଉଛି ରାନୀ ପିଙ୍କ।
ମୋର ଲାଲ ଦୁପଟ୍ଟା।
ମମ୍ମି ଲାଲ।
ଓ।
ମୁଁ ପିଙ୍କ।
ତମେ ତ ଖାଲି ଜଳୁଛ ଆଉ। ବଡ଼ ମମି।
ସ୍କୁଟିର।
କାଢୁଛେ। ବଡ଼ ଟିକେ ହାଇ।
ମାମୁଁ ଏବେ ବହୁତ କମ୍ଫର୍ଟେବଲ୍ ହେଇଗଲେଣି ମୋ କ୍ୟାମେରାକୁ ନେଇକି, କାହିଁକିନା ଫାଷ୍ଟ ଫାଷ୍ଟ ଟିକେ କନସିୟସ୍ ହେଉଥିଲେ, ବଟ୍ ଏବେ ସବୁ କମ୍ଫର୍ଟେବଲ୍।
ଦର୍ଶନ କରିବା ପାଇଁ ବାହାରିଲେ। Bye bye.
Bye bye bye.
ଥାଉ ଏଇଠି ଦେଖୁଥାଉ।
ନା, ଥାଉ କାହିଁକି, ଆମେ ବି ବାହାରୁଛେ।
ଆମର
ସବୁ ବର୍ଷ ଭଳିଆ ଏଇ ବର୍ଷ ବି ଆମେ ସମସ୍ତେ ଏକଜୁଟ ହେଇଛୁ। ଆମ ଫ୍ୟାମିଲିରେ ସମସ୍ତେ ଆମେ ଏକଜୁଟ ହଉ ଆଉ ଏକାଠି ହେଇକି ଆମେ ଯାଉ ମାଆଙ୍କୁ ଦର୍ଶନ କରିବା ପାଇଁ, ସେ ବି ପୁଣି ଚାଲି ଚାଲିକି। ତାର ମଜା ହିଁ କିଛି ଅଲଗା। ତ ଏଇଠି ମୋ ମାମୁଁ, ମାଇଁ, ମାଉସୀ ସମସ୍ତେ ଏକଜୁଟ ହେଇଛନ୍ତି। ମୋ ସାନ ମାଇଁ ଆସିନାହାନ୍ତି, ସେ ଆସିବେ। ତ ସମସ୍ତେ ଆସିଲା ପରେ ଆମେ ଯିବୁ ଚାଲିକି ଦେଖିବା ପାଇଁ ମାଆଙ୍କୁ। ତ ଫାର୍ଷ୍ଟ ଆମେ ଏଇଠି ନୂଆ ବଜାର ଯେଉଁ ଠାକୁର, ତାଙ୍କୁ ଦେଖିଦେଲୁ। ଆଉ ସେଠି ଏତେ ଫ୍ୟାନ୍ ଆଉ ଏତେ ସବସ୍କ୍ରାଇବର ମୋର ଦେଖା ହେଉଥିଲେ ନା, ବିଶ୍ୱାସ କରନ୍ତୁ, ମୋତେ ଗୋଟେ ମିନିଟ୍ ପାଇଁ ଖୁସି ବି ଲାଗୁଥାଏ, ଗୋଟେ ମିନିଟ୍ ପାଇଁ ଡର ବି ଲାଗୁଥାଏ କି ଏତେ କ୍ରାଉଡ଼୍ ଯେତେବେଳେ ଏକାଠି ହେଇଯାଉଛନ୍ତି, ତ ମୁଁ ନିଜେ ବି ଆଶ୍ଚର୍ଯ୍ୟ ହେଇଯାଉଥାଏ। ଦେନ୍ ତାପରେ ଟିକେ ଫ୍ରି ହେଇକି ଆମେ ଆସିଲୁ ସାରଥୀ ସଂଘରେ ଯେଉଁ ମା ଅଛନ୍ତି ତାଙ୍କୁ ଦେଖିବା ପାଇଁ। ଆଉ ଏଇସବୁ ଜାଗା ନା ଆପଣଙ୍କୁ ଚାଲିକି ହିଁ ଯିବାକୁ ପଡ଼ିବ, because ଏଠି ଗାଡ଼ି ଛାଡ଼ୁନଥିଲେ। ତ ସେଥିପାଇଁ ଆମେ ଚାଲି ଚାଲି ସମସ୍ତେ ଆସିଲୁ ପ୍ରଥମେ ସାରଥୀ ସଂଘର ଯେଉଁ ଠାକୁର ଅଛନ୍ତି ତାଙ୍କୁ ଦେଖିବା ପାଇଁ। ଦେନ୍ ଏଇ ଠାକୁରଙ୍କୁ ଦେଖି ସାରିଲା ପରେ ନେକ୍ସଟ ଆମେ ଗଲୁ ଫାଣ୍ଡି ଛକ, ଯେଉଁଟାକି ଟିକେ ବାଟରେ ଅଛି। ଆଉ ସେଠି ବି ମାଆଙ୍କୁ ବହୁତ ସୁନ୍ଦର ଭାବରେ ସଜେଇଥିଲେ ଆଉ ଡେକୋରେସନ୍ ବି ବହୁତ ବଢ଼ିଆ ହେଇଥିଲା।
ଚାଲ ଚାଲ।
ଚାଲି ଚାଲି ଯିବାର ଯୋଉ ମଜା, ସେଇଟା ଆଉ କୋଉଥିରେ ବି ନାହିଁ।
କାହିଁକିନା ଆମେ ଛୁଆବେଳେ
ଚାଲି କାହିଁକିନା ଛୋଟବେଳୁ ଏଇ ଜିନିଷଟା ରହିଆସିଛି କି ଆମେ ସମସ୍ତେ ଚାଲି ଚାଲି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସୁ। ତ ମୁଁ ଯେତେ ବଡ଼ ସେଲିବ୍ରିଟି ହେଇଯାଏ ନା କାହିଁକି, ଯେତେ ବଡ଼ ବ୍ଲଗର ହେଇଯାଏ ନା କାହିଁକି, ହଜାରେ ଲୋକ ଚିହ୍ନନ୍ତୁ, ଜାକିକି ମୋତେ ପାଗଳ କରିଦିଅନ୍ତୁ, ବଟ୍ ମୁଁ ଚାଲି ଚାଲି ମାଆଙ୍କୁ ଦର୍ଶନ କରିବି। ମୋତେ ଗୋଟେ ଜାଗାରେ ଏମିତି ମାନେ ଘେରି ଯାଉଛନ୍ତି, ମୋତେ ପୁରା ଅଣନିଶ୍ୱାସୀ ଲାଗୁଛି। ଫିର୍ ବି ମୁଁ କହୁଛି ନାଇଁ, ମୁଁ ଚାଲିକି ଯିବି। ମୋତେ ଘରେ କହିଲେ ତୁ ପଳା, ମୁଁ କହିଲି ନା, କାର୍ ନେଇକି ପରେ ଆସିବା ପାଇଁ କହୁଥିଲେ। ମୁଁ କହିଲି ଜମା ନା, ମୁଁ ଏବେ ଯିବି ମୋ ଫ୍ୟାମିଲି ସହିତ, ମୁଁ ଚାଲି ଚାଲି ଦର୍ଶନ କରିବି।
ପଛରେ
ତାର ଖୁସି ଅଲଗା।
ଓ, ପଛରେ ବଡ଼ ବଡ଼ ମମି, ଆଗରେ ଆମେ।
ତାପରେ ଆମେ ଆସିଥିଲୁ ଏଗେନ୍ ପୁଣି କଚେରୀ ପାଖରେ ଯେଉଁ ମା ଅଛନ୍ତି ତାଙ୍କୁ ଦେଖିବା ପାଇଁ। ଆଉ ମୁଁ କେଜାଣି କ'ଣ ପାଇଁ ଜାଣିନି, ଆଙ୍କୁ ମୁଁ ଯେତେ ଥର ବି ଦେଖୁଥାଏ ନା, ମୋତେ ସେ ସେତେ ସୁନ୍ଦର ସୁନ୍ଦର ଲାଗୁଥାନ୍ତି। ମୋତେ ସବୁଠୁ ବେଷ୍ଟ ଏଇ ମା ହିଁ ଲାଗିଲେ। ଦେନ୍ ତାପରେ ସେଠୁ ସରିଲା ପରେ ଆମେ ଆସିଲୁ ଝାଡ଼େଶ୍ୱର ମନ୍ଦିର। ଆଉ ଝାଡ଼େଶ୍ୱର ମନ୍ଦିର ଦେଖି ସାରିଲା ପରେ ନେକ୍ସଟ ଆମେ ଭାବୁଛୁ କି ମାନେ ବାଇକ୍ରେ ଯିବୁ ନହେଲେ ସ୍କୁଟିରେ, because ଆଉ ଚାଲିବା ପସିବୁଲ୍ ନଥିଲା।
ମୁଁ ନୁହେଁ ସେ।
ଇଏ ହେଉଛନ୍ତି ଆମ ଝାଡ଼େଶ୍ୱର ମନ୍ଦିରର ମା, ଆଉ ଇଏ ବି ବହୁତ ସୁନ୍ଦର ଦେଖାଯାଉଥିଲେ। ଦେନ୍ ଏଇ ମାଆଙ୍କୁ ଦେଖି ସାରିଲା ପରେ ଆମେ ଏଗେନ୍ ଆସିଲୁ ନୂଆ ବଜାର। ଏଇଠି ଆମେ ଗାଡ଼ି ରଖିଥିଲୁ, ଗାଡ଼ି ନେଇକି ଆମେ ଯିବୁ ବୁଲିବା ପାଇଁ ବାକି ଯେଉଁ ଯେଉଁ ଦୂର ଜାଗାକୁ। ତ ଏଇଠି ମୋ ସାନ ମାଇଁ ବି ଆସିଗଲେ, ସିଏ ବି ଆମ ସହିତ ଜଏନ୍ କରିଦେଲେ, ସିଏ ଆସିନଥିଲେ। ତ ମୋ ମାଉସୀ ଯିଏ, ସିଏ ଘରକୁ ପଳେଇଲେ। ବାକି ଆମେ ସମସ୍ତେ ମିଶିକି ଏବେ ବାହାରିବୁ ଗାଡ଼ିରେ। ନା ନା, ମମି ନ ଖାଉ।
ଟିକେ ଖାଉ ସେ।
ନା ମାଇଁ, ରାତି ସାରା କାଶିବ। ଏଇଠି ମୁଁ ମମିକି ମନା କରୁଥିଲି ଆଇସ୍କ୍ରିମ୍ ଦେବା ପାଇଁ, କାହିଁକିନା ମମି ଆଇସ୍କ୍ରିମ୍ ଖାଇଲେ ତାକୁ ଥଣ୍ଡା ବହୁତ ଜୋର ହେଇଯାଏ। ମୋତେ ଲାଗୁଛି ମୋ ମମିର ମା ମୁଁ, ସିଏ ମୋ ମା ନୁହଁ। ଆଉ ମୋତେ ସବୁବେଳେ ଏମିତି ହିଁ ତାକୁ କେୟାର କରିବାକୁ ପଡ଼େ, ନହେଲେ ସିଏ ନା ଅମାନ୍ୟ ହେଇକି କିଛି ବି ଖାଇଦେବ, ପରେ ତା ଦେହ ଖରାପ ହେଇଯିବ। ତ ମୁଁ ସେଥିପାଇଁ ପୁରା ସିରିୟସ୍ ମାନେ ମୁଡ଼୍ରେ କହୁଛି କି ନା ନା, ତାକୁ କି ଆଇସ୍କ୍ରିମ୍ ଦିଅନି। ଆଉ ଏ ଭିଡ଼ିଓ ସୋନାଲି ହିଁ କରିଛି, ମୁଁ ଜାଣିନି, ବଟ୍ ଏଇଟା ମୁଁ ପକେଇଦେଲି କି ଆପଣମାନେ ବି ଦେଖନ୍ତୁ। ଆପଣମାନଙ୍କର ବି ଯଦି ଘରେ ବାପା ମା କେହି ବି ଏମିତି ଜିଦ୍ଦି କରୁଛନ୍ତି ଆଇସ୍କ୍ରିମ୍ ଖାଇବା ପାଇଁ ଆଉ ତାଙ୍କ ଦେହ ଭଲ ରୁହେନି, ତ ତାଙ୍କୁ ବି ଜମା ଖାଇବାକୁ ଦିଅନ୍ତୁନି।
କହିବୁ।
ମଞ୍ଜିଲ ମେରି ବସ୍।
ଚାଲିଲୁ ଆମେ ଏବେ ସ୍କୁଟିରେ ତିନି ଭଉଣୀ। ଆଉ ଏଇଟା ହେଉଛି ଦର୍ଜି ପୋଖରୀ, ଯେଉଁଠି ଆମେ ପ୍ରଥମେ ରହୁଥିଲୁ, ମାନେ ଭୁବନେଶ୍ୱର ଯିବା ପୂର୍ବରୁ ଯେତେବେଳେ ମୁଁ ଛୋଟ ଥିଲି, ଆମେ ଏଇ ଜାଗାରେ ହିଁ ରହୁଥିଲୁ। ତ ଏଠି ବି ମା ବହୁତ ବଢ଼ିଆ ଦେଖାଯାଉଛନ୍ତି, ସୁନ୍ଦର। କିନ୍ତୁ ଭିତରକୁ ମୁଁ ଯାଇନଥିଲି, ଏଇଟା ମାମାଲି ଭିଡ଼ିଓ କରିକି ଆଣିଛି। ରାସ୍ତା ପୁରା ସୁନସାନ।
ଆମ ଘର ଲୋକ କୋଉଠି ଥିଲେ ଆମେ ଜାଣିନୁ, ତ ଆମେ ତିନି ଜଣ ଚାଲିଛୁ। ମେ ବି ସେମାନେ ପଛରେ ଦେଖିକି ଆସୁଥିବେ। ତ ଆମେ ଏବେ ଯାଉଛୁ ଷ୍ଟେସନ ଛକ, ସେଇଠି ଦେଖିବୁ। ମେ ବି ସେଇଟା ଲାଷ୍ଟ, ତାପରେ ଘରକୁ ପଳେଇବୁ। ଆଉ ଟାଇମ୍ ଏବେ ପାଖାପାଖି 1 କି 2ଟା ହେଇଗଲାଣି ନା? କେତେଟା ହେଲାଣି? 12ଟା।
ଏଇଟା ହେଉଛି ଷ୍ଟେସନ ଛକ। ଆଉ ଏଇଠି ଆମେ ଭିତରକୁ ଯାଇନଥିଲୁ, ବାସ୍ ବାହାରୁ ଦେଖିକି ପଳେଇଲୁ, କାହିଁକିନା ମା ବାହାରୁ ଦେଖାଯାଉଥିଲେ। ଦେନ୍ ତାପରେ ଆମେ ଭାବିଲୁ ଟିକେ ITI ଯିବୁ, ITIରେ ଦେଖି ସାରିଲା ପରେ ଘରକୁ ପଳେଇବୁ।
ଲାଷ୍ଟ ଷ୍ଟେସନ ଛକ ଏଇଟା, ତାପରେ ସରିଲା।
ଆଉ ଏଇଟା ହେଉଛି ITI। ମୋତେ ସବୁଠୁ ବେଷ୍ଟ ଲାଇଟିଂ ଲାଗିଲା ଏଇ ଜାଗାରେ, ବହୁତ ବଢ଼ିଆ ସଜେଇଥିଲେ। ଆଉ ଏଇଟା ଥିଲା ଆମର ଲାଷ୍ଟ ଦର୍ଶନ। ତ ଏଇଠୁ ଆମେ ମାଆଙ୍କୁ ଦେଖି ସାରିଲା ପରେ ଦେନ୍ ତାପରେ ଆମେ ଗଲେ ଘରକୁ। ଭିତରେ ଦେଖିପାରୁଥିବେ କେତେ ଭିଡ଼ ଥିଲା, ତ ଆମେ ଆଉ ଓହ୍ଲେଇନୁ ଏଇଠି, ଯାହା ବାହାରୁ ଦେଖିକି ଯାଇଛୁ। ଆଉ ଅଷ୍ଟମୀ ଦିନ ସକାଳେ ଆମେ ଏଇଠିକି ଆସିଥିଲୁ। ମୁଁ କିଛିଟା ଫଟୋ ବି ଉଠେଇଛି, ଯେଉଁଟାକି ମୁଁ ଅଲରେଡ଼ି ପୋଷ୍ଟ ବି କରିସାରିଛି। ଏଇଟା କ'ଣ?
କାନ୍ଧିଆଟା। ଏବେ ଆମେ ଖାଇବା ଏଟାକୁ।
ତାକୁ କିଏ ପାଗ କିଏ କରୁଛି?
ସୋନାଲି ଦିଦି।
ଓ ମ୍ୟାଡ଼ାମ, ଆପଣ ପାଗ କରୁଛନ୍ତି?
ସୋନାଲି ଦିଦି।
ସେଥିପାଇଁ ସମସ୍ତେ ଦୌଡ଼ିକି ଏ ଘରକୁ ପଳେଇ ଆସିଛନ୍ତି। ନା, ଆସିଲା ମମି।
ତାରି ପାଇଁ ବନା ହେଇଛି, ସେଇ ମାନେ କହିଥିଲା ଖାଇବ ବୋଲି। ବନା ଜଲ୍ଦି।
ବସ, ବସ।
ବହୁତ ସୁନ୍ଦର ଲାଗୁଛି। ମାମୁନ, ଖାଇକି ଦେଖ ଟିକେ।
ମତେ ବି ଥଣ୍ଡା ହେଇଛି, ତ ମତେ ଲାଗୁଛି ମୋ ପାଟି ଏଇଟା ଭଲ ଲାଗିବ।
ମମି, ମମି, ପିସ୍ମା, ପିସ୍ମା।
ଟିକେ ପୁରା ଚଟପଟା, ପୁରା ଚଟପଟା କରିକି ତାକୁ ପୁରା ଖାଇବା।
ସୋନାଲି ଦିଦି, ପିସ୍ମା, ପିସ୍ମା ଖାଇବାର।
ପକେଇଛି।
ଆହୁରି ପଡ଼ିବ ଦିଅ।
ଆହୁରି ପଡ଼ିବ ନା? ବୁଲେଇ ଦେ ବଡ଼ ମୋଟା। କି ସୁନ୍ଦର ଗୋଳେଇଛି ସେ।
ମାନେ କିଛି ବି ଆଉ ଏତେ କଷ୍ଟରେ ଗୋଳେଇକି ଆଣିଛି, କଞ୍ଚା ଲଙ୍କା ବି ପକେଇଛି।
ଖାଇବୁ। ବହୁତ ସୁନ୍ଦର ହେଇଛି, ବଢିଆ ହେଇଛି। ଆତ୍ମା ଶାନ୍ତି ହେଇଗଲା। ବଢିଆ ଲାଗୁଛି। ରାନୀ, ଅଳ୍ପ ଖା, କାହିଁକିନା ତୋର ପେଟ କାଟିବ। ରଲି, ତୁ ବି ଅଳ୍ପ ଖା।
କଣ ଆଇଛୁ?
ମୁଁ ଆସିଛି, ମୋ ମୁଡ ପଛରେ ମତେ କିଛି କହୁନ।
କେନେ?
ଆରେ ଭାଇ, ବାଲେଶ୍ୱରରେ ନନା ବିରିୟାନୀ ବହୁତ ବଢିଆ ଦିଏ। ବହୁତ ଶୁଣିଥିଲି ନନା ବିରିୟାନୀ ବିଷୟରେ, ତ ମୋର ଆଜି ଇଚ୍ଛା ଥିଲା ନନା ବିରିୟାନୀ ଖାଇବାର। ତ ମୁଁ ଜୋମାଟୋରୁ ଅର୍ଡର କଲି। ତ ଜୋମାଟୋରୁ ଅର୍ଡର କଲା ବେଳକୁ ସିଏ କୋଉଠୁ କ'ଣ ଆସିଲା ମୁଁ ଜାଣିନି, ବଟ୍ ପରେ ମୁଁ ଜାଣିଲି ଏତେ ଖତରା, ଏତେ ବାଜେ ବିରିୟାନୀ ଶୁଣିଲା ପରେ କି ମାନେ ଏଇଟା କୋଉଠୁ, ସେଇଟା ଦେଖିଲା ବେଳକୁ ନନା ଷ୍ଟେସନ ଗୋଟେ କୋଉ ଷ୍ଟେସନ ଛକରୁ ଆସିଛି। ତ ମୁଡ୍ ଅଫ୍ ହେଇଯାଇଥିଲା। ତ ଏବେ ଇଭିନିଂ ଟାଇମ୍ରେ ଆମେ ଆସିଲୁ ପ୍ରପର ଯୋଉଟା ନନା ରେଷ୍ଟୁରାଣ୍ଟ, ଯୋଉଟାକି ମାନେ ଯୋଉଠି ମିଳେ ବିରିୟାନୀ ଭଲ, ସେ ଜାଗାକୁ ଆସିଛୁ, ୱେଟ୍ କରୁଛୁ। ଭଗବାନଙ୍କୁ ଜଣେ ଇଏ କେମିତି ଦବ। ପ୍ରଶଂସା ତ ଏତେ ଶୁଣିଛି ଯେ ମାନେ କହିବାକୁ ନାହିଁ। But ଖାଇଲା ପରେ ମୁଁ କହିବି। ଆଉ ଆମେ ତିନି ଜଣ ଆସିଛୁ, ମୁଁ, ସୋନାଲି, ମାମାଲି।
ଏ ମାମାଲି।
ଏଇଟା ହେଉଛି ତାଙ୍କ ରେଷ୍ଟୁରାଣ୍ଟ।
ହଁ।
ଆଣ୍ଡ ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଲୋକେସନ କହିବି। ଏଇଟା ମେ ବି ITI ନା? ହଁ, ଏଇଟା ITI ପାଖରେ।
ପୋଲିସ ଲାଇନ ପାରିଲା ପରେ।
ପୋଲିସ ଲାଇନ୍ ପାରିଲା ପରେ ITI ପାଖରେ ନନା ରେଷ୍ଟୁରାଣ୍ଟ। କିନ୍ତୁ ଯେଉଁମାନେ ତ ଖାଇଥିବେ ଜାଣିଥିବେ। ଆଉ ଯଦି ଭଲ ଲାଗିଲା, ଆଉ ଯେଉଁମାନେ ନ ଖାଇଥିବେ ମୁଁ ସେମାନଙ୍କୁ କହୁଛି, ଯଦି ଭଲ ଲାଗିଲା ତାହେଲେ ଆସିବେ, ଯଦି ଭଲ ନ ଲାଗିଲା ମୁଁ ଆପଣମାନଙ୍କୁ କହିଦେବି। ଦେଖାଯାଉ, ସେ ଦେଇସାରନ୍ତୁ। Thank you. ବଢ଼ିଆ ବଢ଼ିଆ ଟେଷ୍ଟ। ଆକ୍ଚୁଆଲି ଭଲ ଟେଷ୍ଟ, ବହୁତ ଭଲ। ତ ଚାଲନ୍ତୁ, ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ରେ। Till then, take care, bye, love you all.